ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ଦୁଇ ଯୁବତୀଙ୍କ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ସମୟରେ ଖସି ପଳାଇଥିଲେ ଗ୍ରାହକ। ଆଜି ଆସିବ ବାଘ ଗଣନା ରିପୋର୍ଟ। କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରୋଜେକ୍ଟ ଟାଇଗରକୁ ପୁରୁଛି 50 ବର୍ଷ। ବାନ୍ଦିପୁରା ଟାଇଗର ରିଜର୍ଭ ପରିଦର୍ଶନ କରିବେ ମୋଦି। ରାଜଭବନ ଛକରୁ ନନ୍ଦନକାନନ ରାସ୍ତା ପାଇଁ ମେଗା ନୂଆ ଯୋଜନା। 16 କିଲୋମିଟର ରାସ୍ତାରେ ଛିଡ଼ା ହେବ 6ଟି ଫ୍ଲାଏଓଭର। 2ଟି ସ୍ଥାନରେ ଫିଟିବ ଭୂତଳ ରାସ୍ତା। ପ୍ରକଳ୍ପକୁ 2 ବର୍ଷରେ ସାରିବା ଲକ୍ଷ୍ୟ। 10,000 କୋଟି ଖର୍ଚ୍ଚ ଆକଳନ। 12 ପରେ ଆହୁରି ବଢ଼ିବ ତାପମାତ୍ରା। ଏବେ ଦିନ ତମାମ ସିଝାଉଛି। ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। 11ରୁ କମିବ ପ୍ରଭାବ। ପାଗ ରହିବ ଶୁଖିଲା ଓ ଖରାଟିଆ। 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପଣା ସଂକ୍ରାନ୍ତି ସୁଦ୍ଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା। ଆଜିଠାରୁ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ମାଙ୍କ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଲାଗିଛି ଭକ୍ତଙ୍କ ଗହଳି। ସେପଟେ ଜମୁଛି ବୁଢ଼ୀ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ବିଭିନ୍ନ ସାହି ପରିକ୍ରମା କରୁଛନ୍ତି ମା। ରାଜଦର୍ଶନ କରି ଶ୍ରଦ୍ଧାଳୁଙ୍କୁ ନେଉଛନ୍ତି ମାଙ୍କ ଆଶୀର୍ବାଦ।